अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।
ଆଜି ହେଉଛି ରିପବ୍ଲିକ୍ ଡେ ଆଉ ମା ସରସ୍ୱତୀ ପୂଜା। ଆଜି ଏହି ଅବସରରେ ଆମେ କିଛି ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଯାଉଛୁ। ଆପଣମାନେ ବି ଆପଣଙ୍କ ଅଞ୍ଚଳରେ ଥିବା ଅସହାୟ ଲୋକକୁ ସାହାଯ୍ୟ କରନ୍ତୁ। ଆଉ ଆମେ ଯୁବଗୋଷ୍ଠୀ ମିଶି କିଛି ପ୍ରୟାସ କରୁଛୁ, ଛୋଟ ଏକ ପ୍ରୟାସ। ଆପଣମାନେ ସହାୟତାର ହାତ ବଢ଼ାନ୍ତୁ। ଯଦି ଆପଣମାନଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଅସହାୟ ମୁହଁରେ ହସ ଆଣିବାର ପ୍ରୟାସ
ଛୋଟ।
ଜୟ ଜଗନ୍ନାଥ।
ଆଉ ସେ କ'ଣ କେମିତି ଚଳୁଛ ଟିକେ କହିଲ?
ବାପା ଛାଡ଼, ମୁଁ ଯାଇକିରି ଗୋଟେ କସରରେ ବାସନ ମାଜୁଛି।
କ'ଣ ମାନେ କେତେ ଦିନ ହେଲା କ'ଣ କେମିତି କରୁଛ?
ମଜୁରୀ ପାଖରେ। ଆଜି 15 ଦିନ ହେଲା ବାପା। ହେ ଯୋଉ 5 କିଲିଆ ଚାଉଳ କୁଆଡ଼େ ମୂଲଟେ ଡାକିଲେ।
ଓହୋ, ଖାଲି ମୂଲ ଲାଗିକି ଚଳୁଛ? ଆଉ ଅଲଗା ଆଗରୁ କ'ଣ କେମିତି ଥିଲା ଫ୍ୟାମିଲି ତମର?
ମୋ ସ୍ୱାମୀ ବିଲବାଡ଼ି ଭାଗୁଆ କରୁଆ ଧରିକି ଚଳୁଥିଲେ। ନଷ୍ଟ ହେଲାକୁ ଆଉ ଛୋଟ ପୁଅଟି ଝିଅଟି।
କ'ଣ ହେଲା ଯେ ନଷ୍ଟ ହେଇଗଲା କି?
ହାର୍ଟରେ।
ହାର୍ଟରେ ନଷ୍ଟ ହେଇଗଲା। କେତେ ବର୍ଷ ହେଇଗଲାଣି?
ଆଜିକି ହବ 10 ବର୍ଷ ଖଣ୍ଡେ।
ଏମିତି ମୂଲ ଲାଗି ଆପଣ ଚଳୁଛନ୍ତି?
ଆଜ୍ଞା।
କରୁଛି।
ଏ ସ୍କୁଲରେ ପଢ଼ୁଛି ଆଜ୍ଞା।
ସ୍କୁଲରେ ପଢ଼ିବା ପାଇଁ ପଇସା ହେଇଯାଉଛି?
ଏ ମୁଁ ଦୁଃଖରୁ ବାପା ବଞ୍ଚେଇକିରି ଏଇଠି ସରସ୍ୱତୀ ପୂଜା ଯାଇ ପଇସାଟେ ହେଇପାରିଲା ନାହିଁ ବୋଲି ଯାଇପାରିଲାନି।
मरहम बन जा हुण मेहरमा। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।
ଦେଖ, ଏଇ ବେଡ଼ା ଲୋକ ବୋଲି ତାକୁ କିଏ ଦେଇ ଗୋଟେ ଠିକରେ କାମ କରେଇ ପାରୁଛି?
ହୁଁ ହୁଁ
ସେ କିଛି ବୁଝିପାରୁନି କି ଠାରିଆ ମାରିଆ ତାର କେହି ବୁଝିପାରୁନି।
ଆମ ଘରଟା ହେଉଛି କୁନୁଆ ପଞ୍ଚାୟତ, କୁନୁଆ ଗାଁର ବେଲବାହାଳି ବସ୍ତି, 11 ନମ୍ବର ୱାର୍ଡ଼। ତା ନାଁ ହେଉଛି ନିରଦ ନାୟକ, ତା ସ୍ତ୍ରୀ ଉଷା ନାୟକ।
ଛୋଟ ଛୁଆଙ୍କ ପାଇଁ ଆମେ କ'ଣ କରିପାରିବା?
ଛୋଟ ଛୁଆଙ୍କ ପାଇଁ ବର୍ତ୍ତମାନ ତା ପାଇଁ ନିହାତି ଦରକାର ପଡ଼ୁଛି କୌଣସି ଆଶ୍ରମ ସ୍କୁଲରେ, ଆବାସିକ ବିଦ୍ୟାଳୟରେ ତାଙ୍କୁ ଏଣ୍ଟ୍ରି କରିକିରି ତାଙ୍କୁ ପାଠ ପଢ଼େଇବାଟା ଦରକାର ପଡ଼ୁଛି।
କଥା କହିପାରୁନାହାନ୍ତି?
ନାଇଁ, ଇଏ ଯେ କଥା କହୁଛେ ମାନେ ପରିଷ୍କାର ଭାବରେ କଥା ଆପଣ
ଶୁଭୁଛି?
ହଁ, ଶୁଭୁଛି। ତା ଆଖିକି ଚାହିଁକିରି ଏମିତି କହିଲେ ତିନି ଥରରେ ସେ ଯାହାହେଲେ କିଛି ଟିକେ ରେସ୍ପଣ୍ଡ କରୁଛି। 1900 ଟଙ୍କା ପାଇଛି, କ'ଣ କହିଲେ ଘର ଭଙ୍ଗା ସାହାଯ୍ୟ ପାଲ ଖଣ୍ଡେ ପାଇଥିଲା। ତାପରେ ହୁଡ଼ୁହୁଡ଼ିର ଘର ଭାଙ୍ଗିଥିଲା, 1400 ଟଙ୍କା ପାଇଥିଲା ଟଙ୍କା ଆକାରରେ, ପାଲ ଖଣ୍ଡେ ପାଇଥିଲା। ବାରମ୍ବାର ମାନେ ସେ ତ ବଡ଼ା ଲୋକ, ଯାହା କହିଲେ ଦୁଇ ଜଣଙ୍କୁ ଧରିକିରି ଯିବ ହିନ୍ଦୋଳ କି ଯାହାକି ଜିନିଷ। ସରପଞ୍ଚଙ୍କଠୁ ଆରମ୍ଭ କରିକିରି ବିଡ଼ିଓ, କଲେକ୍ଟର ଅଫିସକି ବାରମ୍ବାର ହଜାରେ ଥର ଧାଇଁ ଧାଇଁକିରି ତାର ଆଜି ପର୍ଯ୍ୟନ୍ତ ଦେଖିଲା ବେଳକୁ ହଁ ଏବେ ତ ଆସିଲାଣି, ଆଉ ଆସିଲାଣି, ଏଇ ଜାଗା ହେଲାଣି, ଏଇ ଜାଗା ଦିଆହବ, ଆଉ 5-7 ଦିନ ପରେ ହେଇଯିବ, 15 ଦିନ ପରେ ହେଇଯିବ, ଏଇଥର ଆସିବ ତ। ଆଉ ଏମିତି ହେଇକି ଏଥର ଲିଷ୍ଟ ଦେଖିଲା ବେଳକୁ ତା ନାଁ ନାହିଁ। ମଧୁବାବୁ ଯୋଜନା ତା ଝିଅ ସାଙ୍ଗିଆ ପିଲା ପାଇଲେନି। ସେ ଛୁଟା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ 90% ତାର ଅଛି, କ'ଣ କହିଲେ ଅକ୍ଷମତା। କିନ୍ତୁ ତାର ମାନେ ଛୋଟ ଛୋଟ ପିଲାଙ୍କୁ ମିଳୁଛି ଭତ୍ତା, କିନ୍ତୁ ତାର 2020 ମସିହାରୁ ଅନଲାଇନ୍ କରିଥିଲେ ମଧ୍ୟ ତାର ଆଜି ପର୍ଯ୍ୟନ୍ତ ମଧୁବାବୁ ପେନସନ୍ ଭତ୍ତା ବି ନାହିଁ।
ଆମେ ଛୋଟ ଏକ ପ୍ରୟାସରୁ ଯେଉଁ ଆମ ହିନ୍ଦୋଳ ବ୍ଲକରେ ସବୁ କିଛି କିଛି ଯୁବକମାନେ ଯେଉଁ ମିଶିକି ଯେଉଁ ଛୋଟ ଏକ ପ୍ରୟାସର ଗୋଷ୍ଠୀ ତିଆରି କରିଛୁ ପାଇଁ ଆଜି ଜାନୁଆରୀ 26ରେ ଆମେ କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଆସିଥିଲୁ। ସେଥିରୁ ଏଇ ଭାଇ ଆଉ ଭାଉଜ ଦୁଇ ଜଣ ଅଛନ୍ତି, ସେମାନଙ୍କର ଦୁଇ ଜଣ ଯାକ 90% ହ୍ୟାଣ୍ଡିକ୍ୟାପ୍। ଆଉ ସରକାରୀ ଲୋକ ଯଦି କିଛି ସାହାଯ୍ୟ କରିପାରିବେ, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ରହିବୁ। ତାଙ୍କ ପାଇଁ ଆମେ କିଛି କରିବା ପାଇଁ ସେଥିପାଇଁ ଆଜି କିଛି ଦିନର ସାହାଯ୍ୟ ସିନା ଆମେ ଦେଇପାରିବୁ, କିନ୍ତୁ ସରକାରୀ ଲୋକ ଚାହିଁଲେ ସବୁଦିନ ପାଇଁ ତାଙ୍କ ମୁହଁରେ ହସ ଆଣିପାରିବେ।
ଆପଣମାନଙ୍କ ସାହାଯ୍ୟ ତାଙ୍କ ମୁହଁରେ ହସ ଖେଳେଇବ।